ଗାଇସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ସପ୍ତଶଯ୍ୟା ୱାଟରଫଲ୍ସ। ପହଞ୍ଚିନା ମାନେ ଉପରକୁ ଆହୁରି ଅଛି, ଦେଖିପାରୁଥିବେ। ସେଠି ବସୁଛନ୍ତି ଲୋକ। ସେଠି ଉପରକୁ ଯାଇକି ଗୋଟେ ଏଇଠି ଦେଖିପାରୁଥିବେ, ଝରଣା ଏଇ ତ ପାଣି ଚାଲିଛି। ଇଏ ପୁରା ଗୋଟେ ଡ୍ରେନ୍ ଟାଇପ୍ର ଯାଇଛି। ସେ ଚାରିପଟେ ପୁରା ଜଙ୍ଗଲ। ଏଇ ଯେ ଆମେ ଆହୁରି ଉପରକୁ ଅଛି, ଦେଖିପାରୁଥିବେ। ସେଠି ପୁରା ଦେଖାଯାଉଛି କ'ଣ ପର୍ଯ୍ୟନ୍ତ। ସେ ଜାଗାଟା ଦେଖ, ପୁରା ଇଏ ଏଇଟା ବନା ହେଇଛି ନା କୌଣସି ପାହାଡ଼ ପଥର ନା ଇଏ ମାନେ ସିମେଣ୍ଟ ଫିମେଣ୍ଟ ଦିଆ ହେଇକି ପୁରା ଫିନିସିଂ ହେଇକି ବନା ହେଇଛି। ଏଇଟା ଭିତରେ ଭିତରେ ଦେଇକି ପାଣି ଯାଉଛି। ଏଠି ବି ଯିବା ପାଇଁ ବାଟ ଅଛି। ମାନେ ଏଇଟା ଗୋଟେ କୁଣ୍ଡ ଟାଇପ୍ର କରିଛନ୍ତି। ଏ ଯେଉଁ ପଥର ଥିଲା, ସେଇ ପଥର ରହିଛି। ପଥରକୁ ମାନେ ତା ଉପରେ ସିମେଣ୍ଟ ଫିମେଣ୍ଟ ଦେଇକି ଟିକେ ଫିନିସିଂ କରିଦେଇଛନ୍ତି। ଏ ତ ଝରଣା ପାଣିଟା ଆସୁଛି, ଆସିକି ଏଇଠି ଗଡ଼ୁଛି। ଦେଖ, ଏଇଠି ଗଡ଼ିକି ତଳକୁ ଯାଉଛି। ଇଣ୍ଟରେଷ୍ଟିଂ। ସେଠି ପୁରା ସେ ଯେଉଁ ଆଗର ଉଠିଛି ଗୋଟେ ବନ୍ଧ ଭଳିଆ, ସେଇ ତଳେ ତଳେ ଯାଉଛି। ଅଣ୍ଡରଗ୍ରାଉଣ୍ଡ ଟାଇପ୍ର କରିଛନ୍ତି, ବଢ଼ିଆ ଲାଗୁଛି। ସେ ଝରଣା ସେମିତି ବର୍ତ୍ତମାନ ପାଣି ନାହିଁ, ଖରା ଦିନ, ବହୁତ କମ୍, ଧୀରେ ଧୀରେ ପାଣି ଆସୁଛି। ଶୌଚାଳୟ ବି ଉପରେ ବନା ହେଇଯାଇଛି, ବହୁତ ବଢ଼ିଆ ଷ୍ଟାଇଲରେ କରିକି ବନେଇଛନ୍ତି। ମନ୍ଦିର ବି ଅଛି ଉପରେ। ବହୁତ ସୁନ୍ଦର କରିକି ବନେଇଛନ୍ତି। ବସିବା ପାଇଁ କରିଛନ୍ତି। ପ୍ଲେସଟା ଦେଖ, ପୁରା ତଳେ ଯେଉଁ ଟାଇପ୍ର କେତେ ସୁନ୍ଦର ଭାବରେ ଲୋକ ବସିବା ପାଇଁ କରିଦେଇଛନ୍ତି। ଏଇଟା ସବୁ ବହୁତ ମାନେ ୟୁନିକ୍ ଟାଇପ୍ର ସବୁ ବନେଇଛନ୍ତି। ଏଠି ବି ଏ କେଉଁ ଡ୍ରେନ୍ ପାଣି ନୁହେଁ, ଏ ଝରଣା ପାଣି। ଏ ଝରଣା ପାଣି ସିଆଡ଼େ ପୁରା ଉପରୁ ଆସୁଛି। ଏଠି ପିଇବା ପାଣି ସୁବିଧା କରୁଛନ୍ତି। ଚାରିଆଡ଼େ ମାଙ୍କଡ଼ ଏଠି। ସେଠି ଉପରେ ଠାକୁର ଅଛନ୍ତି। ଏଠି ମନ୍ଦିର ବଶିଷ୍ଠ ଉକ୍ତି ଋଷିମାନେ ସବୁ ପୁରସ୍ତ ସବୁ ଲେଖା ହେଇଛି ସବୁ ସାଇଡ଼ରେ, ହାତରେ ଲେଖା ହେଇଛି ସବୁ। ସାତଟି ଝରଣା ଆଉ କ'ଣ ସାତଟି ଗୁମ୍ଫା। ଗୁମ୍ଫା କୋଉଠି ଅଛି? ପୁରା ଉପରକୁ। ଆଚ୍ଛା, ସେଇଥିପାଇଁ ସପ୍ତଶଯ୍ୟା ନାଁ ଦିଆଯାଇଛି। ଏଠି ଆଜ୍ଞା ଅଛନ୍ତି, ଆସିବେ ପୁଣି। ଏଠି ସପ୍ତଶଯ୍ୟା ନାଁ ଦେବାର କାରଣ ହେଉଛି ସାତଟି ପାହାଡ଼, ସାତଟି ଗୁମ୍ଫା ଆଉ ସାତଟି ଝରଣା, ସେଥିପାଇଁ ସପ୍ତଶଯ୍ୟା ନାଁ ଦିଆହେଇଛି ଏଠି। ମନ୍ଦିର କେତେ ସୁନ୍ଦର ଲାଗୁଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। କେତେ ସୁନ୍ଦର ଲାଗୁଛି। ଏଠି ହନୁମାନଙ୍କର ମୂର୍ତ୍ତି ଅଛି, ଏଟା ଦାନ ବାକ୍ସ। ଏଠି ପୁରା ଛାତ ଭଳିଆ ହେଇଯାଇଛି, ବସା ବସି ସବୁ କରିବା ପାଇଁ ଚାରିଟା ଆଡ଼ିଆ। ସେପଟରେ ବି ରହୁଛନ୍ତି ବାବାମାନେ ସବୁ, ସେଥିପାଇଁ ଘର ପାହାଚ ବି ହେଇଛି ଯିବା ପାଇଁ। ଗୋଟେ ଝରଣା ଉପରେ ଅଛି, ବହୁତ ଛୋଟ ଝରଣା, ଦେଖି ସାତଟା ଝରଣା ଅଛି, ସେଥିପାଇଁ ସାତଟି ଝରଣା, ସାତଟି ପାହାଡ଼, ସାତଟି ଗୁମ୍ଫା ସବୁ ପୁରା ପାହାଡ଼ ଉପରେ ଅଛି। ମାନେ ଏଠି ଆଖି ପାଉନି, ଏଠି ପାହାଡ଼ ଓ ସେ ଯେଉଁ ହାଇଟ୍ରେ କେଉଁଠି ଭିତରେ ଅଛି। ସେମାନେ ଏଇଠି ଯେଉଁମାନେ ରହୁଛନ୍ତି ସେମାନେ ଖାଲି କହିଲେ ଉପରେ, ପୁରା ଉପରେ ବୋଲି ଅଛି। ବହୁତ ସୁନ୍ଦର ଲାଗୁଛି। ଚାରିଆଡ଼େ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ବନା ହେଇଛି। ଏତେ ଶାନ୍ତି ଲାଗୁଛି ଏଠି। ସପ୍ତଶଯ୍ୟା ମନ୍ଦିର। ଗାଇସ୍, କେତେ ସ୍ପିଡ଼ରେ ଯାଉଛନ୍ତି। ମୋବାଇଲ କ୍ୟାମେରା ଦେଖିଲା ବେଳକୁ ଖାଲି ମାଙ୍କଡ଼ ଏମିତି ମାନେ ଝାମ୍ପୁଛନ୍ତି। ଏଠି ଉପରେ ଦେଖିଲେ ପନ୍ଦର, ଏଇଟା ପୁରା ଲାଷ୍ଟ ପାଖ। ତାପରେ ପାହାଡ଼ ଉପରକୁ ଯଦି ଯିବେ, ଏଇପଟେ ଅଛି ମନ୍ଦିର କରରେ ରାସ୍ତା। ଆଉ ତଳେ ବି ଗୋଟେ ମନ୍ଦିର ଅଛି, କେଉଁ ଠାକୁରଙ୍କ ଦେଖି ନାହିଁ। ଓକେ ଗାଇସ୍, ଏଠି ଆମର ଦେଖିଲେ ରାମ ସୀତା ହନୁମାନଙ୍କ ମନ୍ଦିର, ଏଇଟା ସବା ଉପରେ ଅଛି।
ଏବେ ଆମେ ସପ୍ତଶଯ୍ୟାରୁ ଚାଲିଲୁ, ତଳକୁ ଚାଲୁଛୁ। ସେଇଟା ଦେଖେଇଥିଲି ଯେଉଁ କୁଣ୍ଡ ଟାଇପ୍ର ହେଇଥିଲା, ଏଇଟା କୁଣ୍ଡ ଟାଇପ୍ର ହେଇଥିଲା, ଦେଖେଇଥିଲି। ଓକେ ଗାଇସ୍, ଆଜିର ବ୍ଲଗ ଏଇଠୁ ଶେଷ କରୁଛି। ପୁଣି ଦେଖା ହେବା ଏକ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।